ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଶୀତ ଦିନକୁ ଦିନ ବଢ଼ିଗଲାଣି ଏବଂ ଏବେ ଡିସେମ୍ବର ମାସ ମଧ୍ୟ ଆସିଗଲାଣି। ଡିସେମ୍ବର ମାସରେ ଆମର ଓଡ଼ିଶାରେ ଅଧିକାରୁ ଅଧିକା ଥଣ୍ଡା ବଢ଼ିଯାଇଥାଏ ଏବଂ ଯେଉଁପାଇଁକି ଆମକୁ ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହୋଇନଥାଏ। କେତେବେଳେ ଟିକେ ଛଣା ଜିନିଷ, କେତେବେଳେ ଗରମ ଖାଇବାକୁ ବହୁତ ଇଚ୍ଛା ହୋଇଥାଏ। ଏହି ସମୟରେ ଆମକୁ ପାଣି ମଧ୍ୟ ପିଇବାକୁ ଇଚ୍ଛା ହୋଇନଥାଏ। ଯେହେତୁ ପାଗଟା ବହୁତ ଥଣ୍ଡା ଥାଏ, ସେଇପାଇଁକି ଆମେ ପାଣି ମଧ୍ୟ ଅଧିକା ପିଇପାରିନଥାଉ। ପାଣି ଅଧିକା କିମ୍ବା ଠିକ୍ ମାତ୍ରାରେ ନ ପିଇବା ଦ୍ୱାରା ଆମର ପେଟ ଗରମ ହୋଇଥାଏ, ଆମର କୋଷ୍ଠକାଠିନ୍ୟ ମଧ୍ୟ ଦେଖାଯାଇଥାଏ। ତା ସହିତ ଆମର ହଜମ କ୍ରିୟାରେ ମଧ୍ୟ ବହୁତ ଅସୁବିଧା ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିନେବା କି କୋଷ୍ଠକାଠିନ୍ୟ ହେବାର କ'ଣ ସବୁ କାରଣ ଅଛି ଏବଂ ଆମେ ଆପଣଙ୍କୁ 10ଟା ଘରୋଇ ଉପଚାର ଦେବୁ ଏବଂ ଯଦି ଏହାକୁ ଆପଣ ନିଶ୍ଚିତ ଭାବରେ ନିୟମିତ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କୋଷ୍ଠକାଠିନ୍ୟ ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମରେ ହେଉଛି, ଯଦି ଆପଣ ଫାଇବର ଥିବା ଖାଦ୍ୟ ଖାଇବେନି, ଯେପରି ଆପଣ ଓଟ୍ସ ଖାଇବେନି, ଦଲିଆ ଖାଇବେନି, ନହେଲେ ରୁଟି ଖାଉନଥିବେ, ଏହି ପ୍ରକାର ଖାଦ୍ୟ କିମ୍ବା କୌଣସି ପ୍ରକାର ଫଳ ପନିପରିବା ଗୋଟାକିଆ ଖାଉନଥିବେ, ତାହେଲେ ଆପଣଙ୍କର ଶରୀରକୁ ଫାଇବର ଠିକ୍ ମାତ୍ରାରେ ପହଞ୍ଚି ପାରିବନି, ସେଇପାଇଁକି ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହିବ, ସିଏ ମଧ୍ୟ ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ଗୋଟେ କାରଣ ହୋଇଥାଏ। ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି, ଶୀତ ଦିନରେ ଆମକୁ ପାଣି ପିଇବାକୁ ଅଧିକା ଇଚ୍ଛା ହୋଇନଥାଏ, ସେଥିପାଇଁକି ଆମର ଠିକ୍ ଭାବରେ ହଜମ ହୋଇପାରିନଥାଏ ଖାଇବା ଗୁଡ଼ା, ଯେଉଁପାଇଁକି ଆମର ହଜମ କ୍ରିୟା ଉପରେ ଖରାପ ପ୍ରଭାବ ପଡ଼େ ଏବଂ କୋଷ୍ଠକାଠିନ୍ୟ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆମେ ଶୀତ ଦିନରେ ଠିକ୍ ଭାବରେ ଏକ୍ସରସାଇଜ୍ ନ କରିବା, ତାହେଲେ ଆମ ଶରୀରରୁ ଝାଳ ବାହାରିବନି, ଆମକୁ ହାଲିଆ ଲାଗିବନି, ଆମକୁ ଆକ୍ଟିଭ୍ ଲାଗିନଥାଏ, ଯେଉଁପାଇଁକି ଆମେ ଖାଇବା ପିଇବାରେ ମଧ୍ୟ ଅନିୟମିତତା କରିଥାଉ। ଆମ ଖାଇବା ପିଇବାର ଠିକ୍ ଟାଇମ୍ ଠିକଣା ରହିନଥାଏ ଏବଂ ଆମକୁ ଅଧିକା ସମୟ ନିଦ ଲାଗିଥାଏ, ଆମେ ବହୁତ ଅଳସୁଆ ହୋଇଯାଇଥାଉ। ଯଦି ଆମେ ଅଳସୁଆ ହେଇକି ଖାଲି ଖାଇକି ବସିବା, ତାହେଲେ ଆମର ପେଟ ତ ବଢ଼ିବ, ତା ସହିତ ଆମର କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦିନକୁ ଦିନ ଅଧିକା ବଢ଼ିବାକୁ ଲାଗିଥାଏ। ତା ସହିତ ଆମେ ଶୀତ ଦିନରେ ଯଦି ଅଧିକରୁ ଅଧିକ ମାତ୍ରାରେ କ୍ଷୀର କିମ୍ବା କ୍ଷୀରଯୁକ୍ତ ଖାଦ୍ୟ ଖାଉଛେ କିମ୍ବା ଛେନା ଏହି ପ୍ରକାର ଜିନିଷ ଅଧିକା ଖାଉଛେ, ତାହେଲେ ସେଇଟା ଆମର କୋଷ୍ଠକାଠିନ୍ୟ ହେବାର ଏକ କାରଣ ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଯାକି ଆପଣ ଜାଣିନେଲେ କି କୋଷ୍ଠକାଠିନ୍ୟ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା, ଆମେ 10ଟା ଘରୋଇ ଉପଚାର ଆପଣଙ୍କୁ କହିବୁ। ଆ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା କରନ୍ତୁ, ଦେଖିବେ ଆପଣଙ୍କର କୋଷ୍ଠକାଠିନ୍ୟ କିପରି ବହୁତ ଜଲ୍ଦି ଭଲ ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆପଣ ବହୁତ ଆକ୍ଟିଭ୍ ମଧ୍ୟ ରହିବେ। ପ୍ରଥମ ଜିନିଷ ହେଉଛି, ଦିନକୁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଯେତିକି ପାଣି ଆପଣ ଖରା ଦିନରେ ପିଉଛନ୍ତି, ତାଠୁ ଅଧିକା ପାଣି ଯଦି ଆପଣ ଶୀତ ଦିନରେ ପିଇବେ, ତାହେଲେ ଆପଣଙ୍କର ହଜମ କ୍ରିୟା ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ତା ସହିତ ଆପଣଙ୍କର କୋଷ୍ଠକାଠିନ୍ୟ ହେବାର ସମସ୍ୟା ମଧ୍ୟ କମ୍ ହୋଇଯାଇଥାଏ। ଯେପରି ଯଦି ଆପଣ ଗରମ ଦିନରେ 3ରୁ 4 ଲିଟର ପାଣି ପିଉଛନ୍ତି, ତାହେଲେ ଆପଣ ଶୀତ ଦିନରେ 4ରୁ 5 କିମ୍ବା 6 ଲିଟର ପାଣି ପିଅନ୍ତୁ। ହେଲେ ସେଇଟା ଆପଣଙ୍କର ହଜମ କ୍ରିୟାକୁ ଠିକ୍ ରଖିବାରେ, ଆପଣଙ୍କର ହଜମ ହେବାରେ ଏବଂ ଆପଣଙ୍କର ଝାଡ଼ା ଯିବାରେ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିନଥାଏ ଝାଡ଼ା ଗଲାବେଳକୁ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଫାଇବର ରିଚ୍ ଫୁଡ଼୍ ଖାଆନ୍ତୁ। ଫାଇବର ରିଚ୍ ଫୁଡ଼୍ ଆପଣ ଅଧିକାରୁ ଅଧିକା ମାତ୍ରାରେ ଖାଆନ୍ତୁ। ଜଳଖିଆରେ ଯଦି ଆପଣ ଓଟ୍ସ ଗୋଟେ କପ୍ ଖାଉଛନ୍ତି, ତାହେଲେ ସେଥିରେ ଥିବା ତନ୍ତୁ କିମ୍ବା ଫାଇବର ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବ, ଆପଣ ବିଭିନ୍ନ ପ୍ରକାର ରୋଗରୁ ଦୂରେଇ ରହିବେ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ। ଆପଣ ଯଦି ରୁଟି ଖାଉଛନ୍ତି, ରୁଟି ସହିତ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ତରକାରୀ କିମ୍ବା ଡାଲି ଏହି ପ୍ରକାର ଖାଇବା ସହିତ ଯଦି କଞ୍ଚା ଖାଦ୍ୟ ଖାଉଛନ୍ତି, ଯେମିତି ସାଲାଡ଼ ଖାଉଛନ୍ତି କିମ୍ବା ଟମାଟୋ ଖାଉଛନ୍ତି, ନହେଲେ ଆପଣ ଯଦି କିଛି ବି ଫଳ ଖାଉଛନ୍ତି, ଯେମିତି ଆପଲ୍, ଗ୍ରେପ୍ସ, ଅରେଞ୍ଜ ଏମିତି କିଛି ବି ଖାଉଛନ୍ତି, ତାହେଲେ ସେଥିରେ ଥିବା ଫାଇବର ଆପଣଙ୍କ ଶରୀରକୁ ଡାଇରେକ୍ଟ ମିଳିଯାଇଥାଏ, ଯେଉଁପାଇଁ କି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଆସିନଥାଏ। ତା ସହିତ ଶୀତ ଦିନରେ ଆପଣ ଗରମ ଦିନଠାରୁ ଅଧିକା ଏକ୍ସରସାଇଜ୍ କରନ୍ତୁ। ଯେତେ ଅଧିକା ଏକ୍ସରସାଇଜ୍ କରିବେ, ଆପଣଙ୍କ ଦେହରୁ ଯେତେ ଝାଳ ବାହାରିବ, ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ହେବ, ଭୋକ ଲାଗିଥାଏ ଏବଂ ଆପଣଙ୍କର ଡାଇଜେସନ୍ ଠିକ୍ ଭାବରେ ହୋଇଯାଇଥାଏ, ଯେଉଁପାଇଁ କି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦେଖାଯାଇନଥାଏ। ତା ସହିତ ଆପଣ ଶୀତ ଦିନରେ ଚେଷ୍ଟା କରନ୍ତୁ କ୍ଷୀର କିମ୍ବା କ୍ଷୀରଯୁକ୍ତ ଖାଦ୍ୟ ନ ଖାଇବା ପାଇଁ। କ୍ଷୀର କିମ୍ବା କ୍ଷୀରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଠିକ୍ ଭାବରେ ଡାଇଜେଷ୍ଟ ହୋଇପାରିନଥାଏ। କ୍ଷୀରଟା ହେଉଛି ଗୋଟେ ବହୁତ ଓଜନିଆ ଖାଦ୍ୟ, ଯେଉଁଟା ହଜମ ହେବାକୁ ବହୁତ ସମୟ ଲାଗିଥାଏ ଏବଂ ଯେତେବେଳେ ସେଇଟା ଠିକ୍ ଭାବରେ ହଜମ ନ ହୁଏ, ଆମର କୋଷ୍ଠକାଠିନ୍ୟ ପରି ସମସ୍ୟା ଦେଖାଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଏତେ ସାରା ଜିନିଷ ନ କରିପାରୁଛନ୍ତି, କୋଷ୍ଠକାଠିନ୍ୟର ସମସ୍ୟା ଦୂର କରିବା ପାଇଁ ଅତ୍ୟନ୍ତ ସରଳ ଘରୋଇ ଉପଚାର ହେଉଛି, ଯଦି ଆପଣ ରାତି ଶୋଇବା ପୂର୍ବରୁ ପ୍ରତିଦିନ ଗୋଟେ ଗ୍ଲାସ୍ ଗରମ କ୍ଷୀରରେ 1ରୁ 2ଟା ଛୋଟ ଚାମଚ ଘିଅ ମିଶାଇକି ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ସକାଳୁ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇବେ, ତାହେଲେ ସିଏ ମଧ୍ୟ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଥିବ। ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇବା ଦ୍ୱାରା ଆପଣଙ୍କର କେବଳ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇନଥାଏ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଆପଣ ଯଦି ଓଜନ କମାଇବାକୁ ଚାହୁଁଛନ୍ତି, ଓଜନ କମ୍ ହେବାରେ ସାହାଯ୍ୟ କରିଥାଏ ଏବଂ ଶରୀରରୁ ଯେତିକି ବିଷାକ୍ତ ଦ୍ରବ୍ୟ ଅଛି ତାକୁ ମଧ୍ୟ ବାହାର କରିଦେବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ପ୍ରତିଦିନ ସକାଳେ ଆପଣ ଉଷୁମ ପାଣିରେ ଲେମ୍ବୁ ପକାଇକି ପିଅନ୍ତୁ। ତା ସହିତ ଯଦି ଆପଣଙ୍କର ଅଭ୍ୟାସ ଅଛି ଚାହା ପିଇବା ପାଇଁ, ଆପଣ ଯଦି କ୍ଷୀର ଚାହା ପିଉଛନ୍ତି କିମ୍ବା ଲେମ୍ବୁ ଚାହା ପିଉଛନ୍ତି, ଏଇସବୁ ଜିନିଷକୁ ଆପଣ ଛାଡ଼ି ଯଦି ଆପଣ ଅଦା ଚାହା ପିଇବେ କିମ୍ବା ନାଲି ଚାହା ପିଇବେ, ତାହେଲେ ସିଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ବହୁତ ଭଲ ହୋଇଥାଏ। ଅଦା ଚା କିପରି ବନେଇବେ? ବହୁତ ସହଜ ଉପାୟ। ପ୍ରଥମେ ଆପଣ 1ରୁ 2 କପ୍ ପାଣିକୁ ଫୁଟାଇବାକୁ ବସିଦେବେ। ସେଥିରେ ଆପଣ 1 ଇଞ୍ଚ ଅଦାକୁ ଭଲସେ ଛେଚିଦେବେ। ଭଲସେ ଛେଚିଲା ପରେ ତାକୁ ସେଇ ଫୁଟୁଥିବା ପାଣିରେ ପକାଇକି ପାଣିଟାକୁ ଅଧା ହେଲା ପର୍ଯ୍ୟନ୍ତ ରଖିବେ। ପାଣିଟା ଯେତେବେଳେ ଅଧା ହୋଇଯିବ, ତାପରେ ସେଇଟାକୁ ଆପଣ କପ୍କୁ ନେଇ ଆସିବେ। ସେଥିରେ ଆପଣ ଅଧା ଛୋଟ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ପ୍ରତିଦିନ ସକାଳ ସନ୍ଧ୍ୟା ଦୁଇ ସମୟ ଯାକ ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦୂରେଇ ଯିବ। ଏଇଟା ହେବାର ମୁଖ୍ୟ କାରଣ ହେଉଛି, ଯେହେତୁ ଅଦାରେ ଅଛି anti inflammatory property, antiseptic property, anti microbial property ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟି, ଯେଉଁଟା ଆପଣଙ୍କର ଝାଡ଼ା କରିବା ସମୟରେ ସଫା କରିବା ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ଯଦି ଏହି ଘରୋଇ ଉପଚାର କରୁଛନ୍ତି, ତାହେଲେ ଆପଣ ବହୁତ କମ୍ ଦିନରେ ଅନୁଭବ କରିପାରିବେ କ'ଣ ସବୁ ଚେଞ୍ଜେସ୍ ଆସୁଛି। କିନ୍ତୁ ଯଦି ଆପଣ ଅଦା ଚାହା ନ ପିଇବାକୁ ଚାହୁଁଛନ୍ତି, ତାହେଲେ ଦଲିଆ ଖାଆନ୍ତୁ। ଦଲିଆକୁ କିଛି ନାହିଁ, ଆପଣ ପ୍ରଥମେ ଗୋଟେ ପ୍ରେସର କୁକରରେ ଅଳ୍ପ ଟିକେନାକୁ 1ରୁ 2ଟା ଛୋଟ ଚାମଚ ତେଲ ଦେଇଦେବେ। ସେଥିରେ ଆପଣ ଅଳ୍ପ ଟିକେନାକୁ ଅଧା ଛୋଟ ଚାମଚଠୁ କମ୍ ଫୁଟଣ କିମ୍ବା ସୋରିଷ ଦେଇଦେବେ। ତାପରେ ସେଥିରେ ଆପଣ ପିଆଜ, ଟମାଟୋ, ଲଙ୍କା, କିଛି ବି ପରିବା ଯେପରି ଫୁଲକୋବି, କ୍ୟାପ୍ସିକମ୍, ଗାଜର, ପିଆଜ ସବୁ ପକାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କିମ୍ବା ଲୋ ଟୁ ଟିକେ ଅଧିକା ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଭାଜିଦେଲା ପରେ ଆପଣ ଯେତେବେଳେ ଦେଖିବେ ଟମାଟୋ ପୁରା ସଫ୍ଟ ହେଇଯିବ, ପରିବା ତକ ପୁରା ଭଲସେ ସିଝିବ, ସେଥିରେ ଆପଣ ଆଉ ଟିକେ ବଟର୍ କିମ୍ବା ଅଳ୍ପ ଟିକେ ନାକୁ ତେଲ ଏବଂ ଯଦି ଆପଣ ଚିଜ୍କୁ ଭଲ ଭାବରେ ଛଡ଼ାଇକି ପକାଉଛନ୍ତି, ତାହେଲେ ସିଏ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କୋଷ୍ଠକାଠିନ୍ୟ ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ରହୁଛି, ନମସ୍କାର।